ପୁଣି ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ରାଜନୀତି ଜୋର ଧରିଛି। ଏହି କଥା କୋଲ୍ଡ ଷ୍ଟୋରକୁ ଚାଲିଯାଇଥିଲା। ହେଲେ ମହାରାଷ୍ଟ୍ରର କୋହ୍ଲାପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସ୍ୱୀକୃତି ମିଳିବା ପରେ ଓଡ଼ିଶାରେ ଏହି ପ୍ରସଙ୍ଗ ବୋତଲ ଭିତରୁ ପୁଣି ଉଭା ହୋଇଛି।
ମହାରାଷ୍ଟ୍ରକୁ ମିଳିଲା ହାଇକୋର୍ଟ ବେଞ୍ଚ, ଓଡ଼ିଶାରେ କେବେ ପ୍ରତିଷ୍ଠା ହେବ? ମହାରାଷ୍ଟ୍ରକୁ ଚତୁର୍ଥ ବେଞ୍ଚ ମିଳିଲାଣି, ଓଡ଼ିଶାକୁ ଗୋଟିଏ ବେଞ୍ଚ ମିଳିପାରୁନି। ପୁଣି ତେଜିଲା ବେଞ୍ଚ ରାଜନୀତି। ମହାରାଷ୍ଟ୍ରର କୋହ୍ଲାପୁର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଅନୁମୋଦନ ମିଳିଛି। ଅଗଷ୍ଟ 18 ତାରିଖରୁ ଏହା କାର୍ଯ୍ୟକ୍ଷମ ହେବ। ଏହି ଖବର ପ୍ରସାରିତ ହେବା ପରେ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ରାଜନୀତି ବୋତଲ ଭିତରୁ ବାହାରି କାୟା ବିସ୍ତାର କଲାଣି। ବିଜେଡି ଓ କଂଗ୍ରେସ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି କହିଛି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି। ହେଲେ ଦୁର୍ଭାଗ୍ୟଜନକ କଥା ଯେ ଏତେ ବର୍ଷ ପରେ ବି ଏହା ପୂରଣ ହେଲାନି। ଯଦି ମହାରାଷ୍ଟ୍ରରେ ବିଜେପି ସରକାର କୋହ୍ଲାପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରିପାରୁଛନ୍ତି, ତାହେଲେ ଓଡ଼ିଶାରେ ବିଜେପି ସରକାର କାହିଁକି ପାରୁନାହାନ୍ତି ବୋଲି ବିଜେଡି ଓ କଂଗ୍ରେସ ପ୍ରଶ୍ନ କରିଛନ୍ତି।
ଦୁର୍ଭାଗ୍ୟର ବିଷୟ ହେଲା, କେନ୍ଦ୍ର ସରକାର ସବୁବେଳେ ଏ ପ୍ରସ୍ତାବକେ ତାର ଭୁଲ ଭଟକା ବାହାର କରିକି କେବେ ଗ୍ରହଣ ନାଇଁ କରି। ଏଛେନକା ଭୁବନେଶ୍ୱରରେ ବି ଏବଂ ଦିଲ୍ଲୀରେ ବି ବିଜେପିର ସରକାର ରହିଛେ। ଯଦି ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଦରଦ ଅଛେ, ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଦରଦ ଅଛେ, ତାହେଲେ ଯେନ୍ତା ମହାରାଷ୍ଟ୍ରରେ ଯେନେ ବିଜେପି ସରକାର ଅଛି ହାଇକୋର୍ଟ ବେଞ୍ଚ କଲେ, ସେନ୍ତା ଆମର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ କରୁନ୍।
ମେଟେରିଆଲାଇଜ୍ କରିବାର ଅଛି, ତାହେଲେ ଦିଲ୍ଲୀ ସରକାର ଷ୍ଟେପ୍ ନେବାକୁ ପଡ଼ିବ। ଏଇଟା ଧୂଆଁ ବୁଲାଇବା କଥା ଏବଂ ରାଜ୍ୟ ରାଜ୍ୟ ଭିତରେ, ଆମ ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ ଦେଉଛନ୍ତି, ଏଠି ହେବାର କଥା, ସେଠି ହେବାର କଥା, ପଶ୍ଚିମ ଓଡ଼ିଶାରେ ବି ବିଭିନ୍ନ ଜାଗାରେ ହେବାର କଥା ବୋଲି ପ୍ରଶ୍ନ ଉଠାଇ ଦେଉଛନ୍ତି। ତେଣୁ ସରକାର ଯେଉଁଠି ଉଚିତ, ଯେଉଁଠି ବିଭିନ୍ନ କାରଣ ହେଇପାରେ, ବିଭିନ୍ନ କାରଣରୁ ଭଲ ସ୍ପଟ୍ କେଉଁଟା ଡିସାଇଡ଼୍ କରିବାର କଥା ସରକାର କରିବ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓକିଲଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ସେ କହିଛନ୍ତି, ଯଶୱନ୍ତ ସିଂ କମିଶନ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ମାପଦଣ୍ଡ ସ୍ଥିର କରିଛନ୍ତି। ଓକିଲ ସଂଘ ନିଜ ଭିତରେ ଆଲୋଚନା କରି ସ୍ଥିର କରିବା କଥା ଯେ କେଉଁଠି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଲେ ସମସ୍ତେ ଉପକୃତ ହୋଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କୁ ଏକ ସମନ୍ୱିତ ପ୍ରସ୍ତାବ ଦେବାର ଆବଶ୍ୟକତା ରହିଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଥରେ ପ୍ରସ୍ତାବଟା ଯଦି କମ୍ପୋଜିଟ୍ ପ୍ରପୋଜାଲ ହେଇକରି ଯାଆନ୍ତା, କେନ୍ଦ୍ର ସରକାର ତାକୁ ବିଚାର କରନ୍ତେ। କେବେ ବି କମ୍ପୋଜିଟ୍ ପ୍ରପୋଜାଲ ଗଲା ନାହିଁ। ଆଉ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ଓକିଲ ସମୂହ ଅଛନ୍ତି, ସେମାନେ ମଧ୍ୟ ପଶ୍ଚିମାଞ୍ଚଳ କିମ୍ବା ଦକ୍ଷିଣାଞ୍ଚଳ ନ କହିକରି ପରସ୍ପର ଭିତରେ କଥା ଲାଗି ଯେ ନିର୍ଦ୍ଦିଷ୍ଟ ସ୍ଥାନ କଥା ଉଲ୍ଲେଖ କରନ୍ତେ, ତାହେଲେ ବି ସୁବିଧା ହୁଅନ୍ତା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଭିନ୍ନ ଓକିଲ ସଂଘ ଏକାଧିକବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ପରେ ସରକାର ଯାଇଛି, ହେଲେ କେଉଁ ସ୍ଥାନରେ ହାଇକୋର୍ଟ ବେଞ୍ଚ ହେଲେ ଠିକ୍ ହେବ ସେ ନେଇ ସହମତି ହୋଇପାରିନି। ଏଣେ କିନ୍ତୁ ମହାରାଷ୍ଟ୍ରକୁ ଦେଖି ରାଜନୈତିକ ବୟାନବାଜି ଚାଲିଛି। Bureau report, news 7।